ଦେଖନ୍ତୁ, ରେଲୱେ ଆପ୍ରେଣ୍ଟିସ୍ ଭ୍ୟାକେନ୍ସିଜ୍ ଆସିଛି। 716ଟି ଭ୍ୟାକେନ୍ସିଜ୍ ରହୁଛି। ଅଲ୍ ଇଣ୍ଡିଆ ଭ୍ୟାକେନ୍ସିଜ୍, ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ ମାନେ ମଧ୍ୟ ଏଠି ଆବେଦନ କରିପାରିବେ। ପୁରା ଡିଟେଲ୍ ଇନଫର୍ମେସନ୍ ଆପଣମାନଙ୍କୁ ଏ ଭିଡ଼ିଓରେ ଜଣେଇବି, କ'ଣ ରହିଛି ଏଜୁକେସନାଲ୍ କ୍ୱାଲିଫିକେସନ୍, ସିଲେକ୍ସନ୍ ପ୍ରୋସେସ୍। ତ ଜଲ୍ଦି ଜଲ୍ଦି ଆପଣମାନେ ଭିଡ଼ିଓଟି ଗୋଟେ ଛୋଟ ଲାଇକ୍ କରିଦିଅନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଡେଫିନେଟଲି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିକି ରଖନ୍ତୁ, କାରଣ ଆମେ ଯେତେବେଳେ ଯାହା ବି କିଛି ଭିଡ଼ିଓ ଅପଲୋଡ଼ କରିବୁ, ଆପଣଙ୍କ ପାଖରେ ତା ନୋଟିଫିକେସନ୍ ପହଞ୍ଚିଯିବ। ଦେଖନ୍ତୁ, ଆର୍ ଆଇ ଅମିନ ପାଇଁ ଆମର କମ୍ପ୍ଲିଟ୍ ବ୍ୟାଚ୍ କୋର୍ସ, ବ୍ୟାଚ୍ 3। ୟା ପୂର୍ବରୁ ଅଲରେଡ଼ି ଦୁଇଟା ବ୍ୟାଚ୍ କମ୍ପ୍ଲିଟ୍ ହୋଇସାରିଛି। ଏଇଟା ବ୍ୟାଚ୍ 3 ଆମର 12 ଏପ୍ରିଲରୁ ଷ୍ଟାର୍ଟ ହେବା ପାଇଁ ଯାଉଛି। କମ୍ପ୍ଲିଟ୍ ବ୍ୟାଚ୍ କୋର୍ସ ଆପଣଙ୍କର କମ୍ପ୍ଲିଟ୍ ସିଲାବସ୍କୁ କଭର୍ କରାଯିବ। ଟପ୍ ଫୋର୍ ଏଜୁକେଟର ସେଥିପାଇଁ ଆପଣଙ୍କୁ ଗାଇଡ଼ କରିବେ। କୁମାର 45 କୋଡ଼୍ ୟୁଜ୍ କଲେ ଆପଣମାନଙ୍କୁ 10% ଡିସକାଉଣ୍ଟ ମଧ୍ୟ ମିଳିଯିବ। ତ ଅନଏକାଡେମୀ ସବସ୍କ୍ରିପସନ୍କୁ ନେଇକି ଯଦି କିଛି ବି ଆପଣଙ୍କର ଡାଉଟ୍ ରହୁଛି, ଆପଣମାନେ ଆମକୁ ହ୍ୱାଟ୍ସଅପ୍ କରନ୍ତୁ 7205067468 ନମ୍ବରରେ। ଦେଖନ୍ତୁ, Indian Railway recruitment application for 716 apprentice post ଆପଣଙ୍କର ରହୁଛି। ଏଇଟା ରହିଛି ଆପଣଙ୍କର details. Waste central railway department ତରଫରୁ ଆପଣଙ୍କର ରହୁଛି, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ରହୁଛି। ଟୋଟାଲ୍ ଭ୍ୟାକେନ୍ସି 716। କ'ଣ କ'ଣ ଆପଣଙ୍କର ସବୁ ଟ୍ରେଡ୍ ରହିଛି ଦେଖନ୍ତୁ। ଫିଟର ପାଇଁ ରହିଛି, ୱେଲ୍ଡର ପାଇଁ ରହିଛି, ଇଲେକ୍ଟ୍ରିସିଆନ୍ ପାଇଁ ରହିଛି, ନେକ୍ସଟ ଆପଣଙ୍କର ପେଣ୍ଟର ପାଇଁ ରହିଛି, କାର୍ପେଣ୍ଟର ପାଇଁ ରହିଛି, ତାପରେ ପ୍ଲମ୍ବର ପାଇଁ ରହିଛି, ଡ୍ରାଫ୍ଟସମ୍ୟାନ୍ ପାଇଁ ରହିଛି, ଟେଲର ପାଇଁ ରହିଛି, ମେକାନିକ୍ ପାଇଁ ରହିଛି, ଅପରେଟର ଆଉ ଅଦର ପୋଷ୍ଟ ଆପଣଙ୍କର ସବୁ ରହିଛି। ମୁଁ ଡିସ୍କ୍ରିପ୍ସନରେ ଯେଉଁ ଲିଙ୍କ୍ ଦେଇଛି, ସେଇ ଲିଙ୍କ୍ ଉପରେ କ୍ଲିକ୍ କଲା ପରେ ଆପଣମାନେ ଏଇ ପେଜ୍କୁ ଆସିବେ। ଏଠି ଆପଣମାନେ ସ୍କ୍ରଲ୍ ଡାଉନ୍ କରିକି ତଳକୁ ଆସିଲେ ଏଠି ଦେଖନ୍ତୁ, ଅଫିସିଆଲ୍ ଆଡ଼ଭର୍ଟାଇଜମେଣ୍ଟକୁ ମଧ୍ୟ ଆପଣମାନେ ଡାଉନଲୋଡ଼ କରିପାରିବେ। ନେକ୍ସଟ କ'ଣ ରହିଛି ଦେଖନ୍ତୁ। ଆକୁ ଆପଣମାନେ ଅନଲାଇନ୍ ମାଧ୍ୟମରେ ଆବେଦନ କରିବେ। ମୁଁ ଲିଙ୍କ୍ ମଧ୍ୟ ଦେଇଦେଇଛି, ଆପଣମାନେ ସେଠୁ ଯାଇକି ଡାଇରେକ୍ଟ ଅନଲାଇନ୍ ମାଧ୍ୟମରେ ଆବେଦନ କରିବେ। ଯେଉଁ ଆପଣଙ୍କର ଆପ୍ରେଣ୍ଟିସ୍ ସାଇଟ୍ ରହୁଛି, ସେଠି ଯାଇକି ଆପଣମାନେ ଆବେଦନ କରିବେ। ଆପ୍ଲିକେସନ୍ ଫି ଏଠି ₹170 ଆପ୍ଲିକେସନ୍ ଫି ରହୁଛି ଅଦର କ୍ୟାଟେଗୋରୀ ପାଇଁ। ଏସ୍ ସି, ଏସ୍ ଟି ମାନଙ୍କ ପାଇଁ ଏଠି ₹70ର ଆପ୍ଲିକେସନ୍ ଫି ରହୁଛି। ଏଠି ଆପ୍ଲିକେସନ୍ ଫି ବି ବେଶୀ ନାହିଁ, ବହୁତ ନର୍ମାଲ୍ ଅଛି। ଏସ୍ ସି, ଏସ୍ ଟି କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ₹70 ଆପ୍ଲିକେସନ୍ ଫି ରହୁଛି। ଅଦର କ୍ୟାଟେଗୋରୀ, ଜେନେରାଲ, ଓବିସି ମାନଙ୍କ ପାଇଁ ₹170ର ଆପ୍ଲିକେସନ୍ ଫି ରହୁଛି। ପେମେଣ୍ଟ ମୋଡ଼୍, ଆକୁ ଆପଣମାନେ ଅନଲାଇନ୍ ମାଧ୍ୟମରେ ପେମେଣ୍ଟ କରିବେ। କ୍ରେଡ଼ିଟ୍ କାର୍ଡ଼, ଡେବିଟ୍ କାର୍ଡ଼ କିମ୍ବା ନେଟ୍ ବ୍ୟାଙ୍କିଂ, ଏସବୁ ଜରିଆରେ ଆପଣମାନେ ଆକୁ ପେମେଣ୍ଟ କରିବେ। ଆପ୍ଲିକେସନ୍ ଲାଷ୍ଟ ଡେଟ୍ ରହୁଛି 30/4/2021। 30/4/2021 ଆପଣଙ୍କର ଲାଷ୍ଟ ଡେଟ୍ ରହିଛି। ଯେଉଁ କ୍ୟାଣ୍ଡିଡେଟ୍ ମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି ଆପ୍ରେଣ୍ଟିସ୍ ଭ୍ୟାକେନ୍ସିଜ୍ ପାଇଁ, ଡେଫିନେଟଲି ଆପଣମାନେ ଆବେଦନ କରନ୍ତୁ। ଏବେ ବି ଆପଣମାନେ ଆବେଦନ କରିପାରିବେ। Selection process by merit basis. ତ ଯେଉଁ କ୍ୟାଣ୍ଡିଡେଟ୍ ମାନେ ଆପ୍ରେଣ୍ଟିସ୍ ପାଇଁ ଆବେଦନ କରିବେ, ଫାର୍ଷ୍ଟ ସେମାନଙ୍କର ସ୍କ୍ରୁଟିନି ହେବ। ତାଙ୍କ କ୍ୱାଲିଫିକେସନ୍କୁ ଦେଖିକି ଫାର୍ଷ୍ଟ ମେରିଟ୍ ଲିଷ୍ଟ କରାଯିବ। ତ ସେଇ ମେରିଟ୍ ହିସାବରେ ଯେଉଁ କ୍ୟାଣ୍ଡିଡେଟ୍ ମାନେ ମେରିଟ୍ ଲିଷ୍ଟରେ ଥିବେ, ସେମାନଙ୍କୁ ଟ୍ରେନିଂ ପାଇଁ ଡକାଯିବ। ତାପରେ ଆପଣଙ୍କ ଟ୍ରେନିଂ ରହିବ। ଦେଖନ୍ତୁ, ଷ୍ଟାଇପେଣ୍ଡ ଏଠି ତ ଆପଣଙ୍କର ଆଜ୍ ପର୍ ଗଭର୍ଣ୍ଣମେଣ୍ଟ ରୁଲ୍, ଆପଣଙ୍କର ଆପ୍ରେଣ୍ଟିସ୍ ରୁଲ୍ ଅନୁସାରେ ଆପଣଙ୍କୁ ଏଠି ମନ୍ଥଲି ଷ୍ଟାଇପେଣ୍ଡ ମିଳିବ। ମିନିମମ୍ ଏଲିଜିବିଲିଟି କ୍ରାଇଟେରିଆ, ଅଲ୍ ଇଣ୍ଡିଆର କ୍ୟାଣ୍ଡିଡେଟ୍ ମାନେ ଏଠି ଆବେଦନ କରିପାରିବେ, ଆପଣଙ୍କୁ ମୁଁ ପ୍ରଥମରୁ କହିସାରିଛି। ଏଜ୍ କ୍ରାଇଟେରିଆ, ଆପଣଙ୍କୁ ଯଦି ମିନିମମ୍ 15 ବର୍ଷ ଏଜ୍ ହୋଇଛି, ତାହେଲେ ଏଠି ଆପଣମାନେ ଆବେଦନ କରିବେ। 15 ବର୍ଷରୁ 24 ବର୍ଷ ଭିତରେ ଆପଣଙ୍କର ବୟସ ହୋଇଥିବା ଦରକାର। ଏଜୁକେସନାଲ୍ କ୍ୱାଲିଫିକେସନ୍, ଆପଣମାନେ 10th pass କରିଥିବା ସହିତ ଆପଣଙ୍କର 10thରେ 50% ମାର୍କ ଥିବା ଦରକାର। 10thରେ ଆପଣମାନେ ଯଦି 50% ମାର୍କ ରଖିଛନ୍ତି ଆଉ ଯଦି ଆପଣମାନେ ITI କରିଛନ୍ତି କେଉଁଥିରେ ନା ଏଇସବୁ ରିଲେଟେଡ଼୍ ଟ୍ରେଡ଼ରେ, ତାହେଲେ ଏଠି ଆପଣମାନେ ଆବେଦନ କରିପାରିବେ। ଇମ୍ପୋର୍ଟାଣ୍ଟ ଲିଙ୍କ୍ସ ଦେଖନ୍ତୁ, ଆପଣମାନେ ଏଇ ଯେଉଁ ଲେଖା ହେଇଛି ଡାଉନଲୋଡ଼, ୟା ଉପରେ କ୍ଲିକ୍ କରିକି ଆପଣମାନେ ଏଇ ଅଫିସିଆଲ୍ ଆଡ଼ଭର୍ଟାଇଜମେଣ୍ଟକୁ ଡାଉନଲୋଡ଼ କରିପାରିବେ। ଆପ୍ଲାଏ ଅନଲାଇନ୍, ଡାଇରେକ୍ଟ ଏଇ ଆପ୍ଲାଏ ଅନଲାଇନ୍ କ୍ଲିକ୍ ଉପରେ କ୍ଲିକ୍ କରିକି ଆପଣମାନେ ଡାଇରେକ୍ଟ ମଧ୍ୟ ଅନଲାଇନ୍ରେ ଆବେଦନ କରିପାରିବେ। ତ ନିହାତି ଭାବରେ ଏଇଟା ଗୋଟେ ଭଲ ସୁଯୋଗ। ଯେଉଁ କ୍ୟାଣ୍ଡିଡେଟ୍ମାନଙ୍କ ପାଖରେ ଏସବୁ କ୍ୱାଲିଫିକେସନ୍ ଅଛି, ଡେଫିନେଟଲି ଆପଣମାନେ ଆବେଦନ କରନ୍ତୁ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ ସେୟାର କରିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଡେଫିନେଟଲି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିକି ରଖନ୍ତୁ, କାରଣ ଆମେ ଯେତେବେଳେ ଯାହା ବି କିଛି ଜବ୍ ରିଲେଟେଡ଼ ଭିଡ଼ିଓ ଅପଲୋଡ଼ କରିବୁ, ଆପଣଙ୍କ ପାଖରେ ତା ନୋଟିଫିକେସନ୍ ପହଞ୍ଚିଯିବ। ଆଉ ଯଦି ଆପଣମାନେ ଅନଏକାଡେମୀ ସବସ୍କ୍ରିପସନ୍ ନେଉଛନ୍ତି, ଦେଖନ୍ତୁ, ଆପଣମାନେ ଏସ୍ଓ ହାଇକୋର୍ଟ ପାଇଁ ପଢ଼ିପାରିବେ, ଏସ୍ଓ ସେକ୍ରେଟେରିଏଟ୍ ପାଇଁ ପଢ଼ିପାରିବେ, ସିଟି ବିଇଡ଼ି ପାଇଁ ପଢ଼ିପାରିବେ, ଆର୍ ଆଇ ଅମିନ ପାଇଁ ପଢ଼ିପାରିବେ। ତ ଏ ସବୁ ଚାପ୍ଟରକୁ ଆପଣମାନେ, ସବୁ ସିଲାବସ୍କୁ ଆପଣମାନେ କଭର୍ କରିପାରିବେ ଯଦି ଆପଣମାନେ ଅନଏକାଡେମୀ OPSC subscription ନେଉଛନ୍ତି। କୁମାର 45 କୋଡ଼୍ ୟୁଜ୍ କଲେ ଆପଣମାନଙ୍କୁ 10% ଡିସକାଉଣ୍ଟ ମଧ୍ୟ ମିଳିଯିବ ଅନଏକାଡେମୀ ସବସ୍କ୍ରିପସନ୍ରେ। ଆଜି ପାଇଁ ଥିଲା ଏତିକି ଅପଡ଼େଟ୍ ରହୁଛୁ, ନମସ୍କାର।